ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରାଣ୍ଡିମାଳ ଗ୍ରାମର ବେଣୁଧର ବାରିକ 2 ବର୍ଷ ପୂର୍ବେ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସେ ଜଣେ ମେଳାପି, ପରୋପକାରୀ ଏବଂ ସ୍ୱାଭିମାନ ମଣିଷ ଥିଲେ। ଏମିତିକି ସରକାରୀ ନିଯୁକ୍ତି ଆସିଥିଲେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଯୋଗ ନ ଦେଇ ସ୍ୱାଭିମାନର ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେ ଭୂଇଁବୃତ୍ତି ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସଂଗଠକ ଥିଲେ। ଦୀର୍ଘ ଦିନ ଧରି ସେ ରାଷ୍ଟ୍ରହିତ ବିଚାରଧାରାରେ ନିଜକୁ ସାମିଲ କରି ସାଧାରଣ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ।
ଦେଖନ୍ତୁ, ବେଣୁବାବୁ ହେଉଛନ୍ତି ଅଞ୍ଚଳ ପାଇଁ ଗର୍ବ। ଆମ ଭୂଇମୂର୍ତ୍ତି ପଞ୍ଚାୟତର ଜଣେ ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ଜନସେବୀ। ଏ ଲୋକଙ୍କ ପାଇଁ, ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ କହିଲେ ନ ସରେ। ଏ ଅଞ୍ଚଳରେ ଆପଣ ଯେଉଁଠି ଦେଖିବେ, ଆପଣଙ୍କ ଆଖି ଯେତେ ପର୍ଯ୍ୟନ୍ତ ପାଉଥିବ, ଯେତେ ଉନ୍ନତି ହେଇଛି, ସ୍କୁଲଠୁ ଆରମ୍ଭ କରିକି ଯେତେ ମନ୍ଦିର ହଉ କିମ୍ବା କମ୍ୟୁନିଟି ସେଣ୍ଟର ହଉ, ରାସ୍ତା, ବିଲ, ସବୁଆଡ଼େ ବେଣୁବାବୁଙ୍କର ଛାପ ଅଛି। ଏ ଅଞ୍ଚଳ ପାଇଁ ନିଜର ସରକାରୀ ଚାକିରିକୁ ମଧ୍ୟ ସିଏ ଛାଡ଼ି ଦେଇ ଆସି ଏଠି ନିଜ ଅଞ୍ଚଳ ପାଇଁ, ନିଜ ଲୋକମାନଙ୍କ ପାଇଁ ସେ ବଞ୍ଚିଥିଲେ। ତାଙ୍କର ଯେଉଁ ସଂଘର୍ଷମୟ ଜୀବନ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶର ଅମୂଳକ ଭାବରେ ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ। ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆମେ ଚାହିଁବୁ ଆଗାମୀ ଯେଉଁ ଯୁବ ସମାଜ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ କରିବୁ, ତାଙ୍କୁ ବେଣୁବାବୁଙ୍କ ବିଷୟରେ ଜାଣନ୍ତୁ। ତାଙ୍କ ପ୍ରତିମୂର୍ତ୍ତି ଖାଲି ଦେଖିଦେଇ ଚାଲି ଗଲେ ହବନି। ବେଣୁବାବୁଙ୍କର ଯେଉଁ ସଂଘର୍ଷମୟ ଜୀବନ ଥିଲା, ଯେଉଁ ତ୍ୟାଗ ଥିଲା, ଏ ଅଞ୍ଚଳ ପାଇଁ ଯେଉଁ ସମର୍ପଣ ଭାବ ଥିଲା, ଜନସେବା ପାଇଁ ଯେଉଁ ସମର୍ପଣ ଭାବ ଥିଲା, ସେସବୁ ବିଷୟରେ ଜାଣନ୍ତୁ। ଆଗାମୀ ପିଢ଼ି ଏହା ପ୍ରତି ସମସ୍ତେ ଜାଣି ସାରିଲା ପରେ ତାଙ୍କ ଆଗାମୀ ପିଢ଼ି ମଧ୍ୟ ତାଙ୍କ ଭଳି ଜଣେ ଜଣେ ସଂଘର୍ଷମୟ ଜୀବନ ବିତେଇଥିବା ଗୋଟେ ମହାନ ପୁରୁଷଙ୍କର, ମହାପୁରୁଷଙ୍କର ଜୀବନରୁ ପ୍ରେରଣା ପାଆନ୍ତୁ। ଆଗାମୀ ଦିନରେ ଏ ଅଞ୍ଚଳର ଡେଭଲପମେଣ୍ଟ କରନ୍ତୁ, ଏ ଭୂମିବୃତ୍ତିର ଡେଭଲପମେଣ୍ଟ କରନ୍ତୁ।
ମାଧପୁର ଗ୍ରାମ ପଞ୍ଚାୟତ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ବେଣୁବାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ, ତେଣୁ ଶ୍ରାଦ୍ଧବାର୍ଷିକୀର ଯେଉଁ ସ୍ମୃତିଚାରଣ ସଭା ହେଲା, ବେଣୁବାବୁ ଆମ ଏ ଅଞ୍ଚଳରେ ଭୂଇଁବୃତ୍ତି ପଞ୍ଚାୟତ କରାଣ୍ଡିମାଳ ପାଇଁ ଗୋଟେ ମହାନ ବ୍ୟକ୍ତି, ସବୁବେଳେ ହସ ହସ ମୁଖ, କିନ୍ତୁ ଅନୁଷ୍ଠାନ ପ୍ରିୟ। ଆଉ ଏ ଅଞ୍ଚଳର ଯାହା ଯାହା କରାଣ୍ଡିମାଳ ଗାଁରେ ହେଇଛି, ବିଶେଷ ତାଙ୍କର ଦାନ। କିନ୍ତୁ ଗୋଟିଏ କଥା, ବେଣୁବାବୁ ଆଜି ଅମର ହେଇ ରହିଛନ୍ତି ସତ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ଯେଉଁ ଅଧୁରା ରହିଛି, ତାଙ୍କ ପୁଅ ସୁବ୍ରତ ଓ ଅନ୍ୟ ପୁଅମାନେ ତାଙ୍କ ସ୍ମୃତିଚାରଣ ସହିତ ଆଉ ପ୍ରତିମୂର୍ତ୍ତି ମା ବାପାଙ୍କର ଉନ୍ମୋଚନ ଯେଉଁ କରିଛନ୍ତି, କିନ୍ତୁ ଆମ ଅଞ୍ଚଳ ପାଇଁ ଦିଗ୍ଦର୍ଶନ, ଏ ଗାଁ ପାଇଁ, ଏ କରାଣ୍ଡିମାଳ ଗାଁ ପାଇଁ ବାପା ଅନ୍ତେ ପୁଅମାନଙ୍କର କ'ଣ କ'ଣ କର୍ତ୍ତବ୍ୟ ହେବା ଦରକାର, କିନ୍ତୁ ସେଇଟା ଗୋଟେ ଆମେ ବଡ଼ ଶିକ୍ଷା ପାଇଲୁ।
ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କର ଓ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି ପରିବାର ଲୋକେ। ଏହି ସଭାକୁ ତାଙ୍କର ପରିବାର ବର୍ଗ ଓ ଗ୍ରାମବାସୀମାନେ ସଫଳ କରାଇଥିଲେ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, NTV।